ମୋ ମତରେ ଏଥର ଯୋଉ ନୂଆ ବଜେଟ ପେଶ ହବ, ସେ ବହୁତ ଅପଟିମିଷ୍ଟିକ ବଜେଟ ହବ। କାରଣ ନରେନ୍ଦ୍ର ମୋଦି ଯୋଉ ଇଲେକ୍ସନ ଜିତିଲେ, ତାଙ୍କର ଜିତିବାଟା ବହୁତ ଇଜି ନଥିଲା। ତେଣୁ ତାଙ୍କୁ ଏଇଟା ପ୍ରୁଭ କରିବାର ଅଛି ଯେ କେମିତି ଇଣ୍ଡିଆନ ଇକୋନୋମିକୁ ସେ one of the most leading economy ବିଷୟରେ କେମିତି ଏଷ୍ଟାବ୍ଲିଶ କରିବେ। ତେଣୁ ତାଙ୍କର ଇକୋନୋମିକ ଗ୍ରୋଥ ଉପରେ ହାଇ ପ୍ରାୟୋରିଟି ଦେବାର ଅଛି ଏ ବଜେଟରେ। Infrastructure development, social sector development, artificial intelligence, technological innovations, and most probably the startup जो sector ଅଛି, ସେଇ ସବୁ sector କୁ I am sure government is going to prioritize. No, I think this is going to be a growth oriented budget, definitely. କାରଣ ତାଙ୍କର ଯୋଉ ପ୍ରମିସ ଅଛି ଗଭର୍ଣ୍ଣମେଣ୍ଟଙ୍କର କି ସେ ଇଣ୍ଡିଆକୁ ଆଗକୁ ନେଇକିରି ଯିବେ, I am sure the Prime Minister will make it and the finance minister also will go and they will make it a growth oriented budget.
ନମସ୍କାର। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ଇନଷ୍ଟିଚ୍ୟୁଟ୍ ଅଫ୍ ଇକୋନୋମିକ୍ ଗ୍ରୋଥର ଅର୍ଥଶାସ୍ତ୍ରୀ ପ୍ରଫେସର ସୌଦାମିନୀ ଦାସଙ୍କୁ ଏବଂ ତାଙ୍କଠୁ ଜାଣିବା କ'ଣ ରହିବ 2024-25 ୟୁନିୟନ ବଜେଟ୍ର ରୂପରେଖ। ମ୍ୟାଡ଼ାମ୍ ପ୍ରଫେସର ଦାସ, ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାରଙ୍କର ଇଏ ହେଉଛି ତୃତୀୟ ପାଳି ଏବଂ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏ ବଜେଟ୍ର ରୂପରେଖ କିଭଳି ଭାବରେ ରହିବ ଆପଣ ଆଶା କରୁଛନ୍ତି?
ମୋ ମତରେ ଏଥର ଯୋଉ ନୂଆ ବଜେଟ ପେଶ ହବ, ସେ ବହୁତ ଅପଟିମିଷ୍ଟିକ ବଜେଟ ହବ। କାରଣ ନରେନ୍ଦ୍ର ମୋଦି ଯୋଉ ଇଲେକ୍ସନ ଜିତିଲେ, ତାଙ୍କର ଜିତିବାଟା ବହୁତ ଇଜି ନଥିଲା। ସେ ତାଙ୍କର ଯାହା ଏକ୍ସପେକ୍ଟେସନ ଥିଲା, ଏକ୍ସପେକ୍ଟେସନ ବିରୁଦ୍ଧରେ ଯାଇକି ତାଙ୍କୁ ବହୁତ କମ ବହୁମତ ମିଳିଛି। ତାଙ୍କର ବହୁତ ଓଡ଼ିଆ ଅନ୍ୟ ଦଳ ମାନଙ୍କର ସହଯୋଗରେ ସେ ମନ୍ତ୍ରିମଣ୍ଡଳ ଗଠନ କରୁଛନ୍ତି। ତେଣୁ ତାଙ୍କୁ ଏଇଟା ପ୍ରୁଭ କରିବାର ଅଛି ଯେ କେମିତି ଇଣ୍ଡିଆନ ଇକୋନୋମିକୁ ସେ one of the most leading economy ବିଷୟରେ କେମିତି ଏଷ୍ଟାବ୍ଲିଶ କରିବେ। ତେଣୁ ତାଙ୍କର ଇକୋନୋମିକ ଗ୍ରୋଥ ଉପରେ ହାଇ ପ୍ରାୟୋରିଟି ଦେବାର ଅଛି ଏ ବଜେଟରେ। ତେଣୁ ଏ ବଜେଟ ବହୁତ ଅପଟିମିଷ୍ଟିକ ହବ।
ପ୍ରଫେସର ଦାସ, କିଛି ଦିନ ଭିତରେ ଚର୍ଚ୍ଚା ହେଉଛି ଯେ ଗୋଟିଏ ସ୍ପେଶାଲ ପ୍ୟାକେଜ ହୁଏତ କିଛି ରାଜ୍ୟ ଡିମାଣ୍ଡ କରିପାରନ୍ତି, ଲାଇକ୍ ଆନ୍ଧ୍ର ବା ବିହାର। ଆପଣ ଭାବୁଛନ୍ତି କି ସ୍ପେଶାଲ ଷ୍ଟାଟସ୍ ବା ସ୍ପେଶାଲ ପ୍ୟାକେଜର ଗୋଟେ ଇମ୍ପାକ୍ଟ ଅନୁଭୂତ ହେବ ଏଥର ବଜେଟରେ?
ସ୍ପେଶାଲ ପ୍ୟାକେଜ ତ ମତେ ଲାଗୁନି। ସ୍ପେଶାଲ ଷ୍ଟାଟସ୍ ବା ସ୍ପେଶାଲ ପ୍ୟାକେଜ ତ ସେମିତି କିଛି ଦିଆଯିବନି। କାରଣ ଆମର ଯୋଉ ଫାଇନାନ୍ସ କମିଶନ ଅଛନ୍ତି, ସେ ଯୋଉ ଷ୍ଟେଟ ମାନଙ୍କୁ ଯୋଉ ବଜେଟାରୀ ଆଲୋକେସନ କରନ୍ତି, ସେଥିରେ the finance commission will take care of that. କାରଣ ଗଭର୍ଣ୍ଣମେଣ୍ଟ ଅଲରେଡି ଆମର ଫାଇନାନ୍ସ କମିଶନ ବସେଇ ସାରିଲେଣି। ତେଣୁ ସେଥିରେ ସେ ସବୁ ଷ୍ଟେଟ ମାନଙ୍କୁ ହାଇ ଆଲୋକେସନ ଦିଆଯିବ। ତେଣୁ ବଜେଟରେ ସେମିତି କିଛି ପ୍ରୋଭିଜନ ରହିବ, ଏଟା ମତେ ଲାଗୁନାହିଁ। Budget will be for pan India.
ଯଦି ବଜେଟାରୀ ଆଲୋକେସନ ବାବଦରେ ମୁଁ ଆପଣଙ୍କୁ ପଚାରେ ଯେ କେଉଁ ଗୁଡ଼ିକ କୋର୍ ସେକ୍ଟର ରହିବ ଆପଣ ଭାବି ପାରୁଛନ୍ତି, ଯାହା ଉପରେ ଅଧିକ ଆଲୋକେସନ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏଥର ବଜେଟରେ?
Infrastructure development, social sector development, artificial intelligence, technological innovations, and most probably the startup जो sector ଅଛି, ସେଇ ସବୁ sector କୁ I am sure government is going to prioritize. କାରଣ ନରେନ୍ଦ୍ର ମୋଦିଙ୍କର ଯୋଉ ହାଇ ପ୍ରାୟୋରିଟି ହେଲା ଟେକ୍ନୋଲୋଜି। ତେଣୁ ସେ ଟେକ୍ନୋଲୋଜିକାଲ ଇନୋଭେସନ ଆଣିକରି କେମିତି ଦେଶକୁ ବହୁତ ସ୍ପିଡରେ ଡେଭଲପ କରେଇବେ, ତେଣୁ ସେ ହେଲା ତାଙ୍କର ଗୋଟେ ସବୁଠୁ ବଡ ଉଦ୍ଦେଶ୍ୟ।
ଯୋଉଟା ବଡ଼ ଆଶା ଆଗରୁ ଦେଶବାସୀଙ୍କ ପାଖରେ ରଖାଯାଇଛି ବା ଦେଶବାସୀଙ୍କର ଆଶା ରହିଛି ଯେ $5 ଟ୍ରିଲିୟନ ଇକୋନୋମିରେ ପରିଣତ କରିବାକୁ ଚାହୁଁଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏବଂ ଏଇ ବଜେଟରେ ଆଉ କିଛି ଆଭାସ ଆସିବ କି ତାକୁ ନେଇକି ଯେ ଅର୍ଥନୈତିକ ଅଭିବୃଦ୍ଧିକୁ ବଢ଼େଇବାକୁ ଚେଷ୍ଟା କରିବେ ସରକାର?
ହଁ, ତେଣୁ ମତେ ଲାଗୁଛି ଏସବୁ କରିବା ପାଇଁ ସରକାର ଅଲରେଡି କେତେ ଗୁଡେ ଲିଡିଂ ସେକ୍ଟର, କେତେ ଗୁଡେ ଲ୍ୟାଗିଂ ସେକ୍ଟର ଅଛି। ଆମର ଯୋଉ ଲିଡିଂ ସେକ୍ଟର ଅଛି, ସେଇ ସବୁ ଲିଡିଂ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ବହୁତ ଇନଭେଷ୍ଟମେଣ୍ଟ କରିବେ। ଏକ ତ ନମ୍ବର ୱାନ୍ ହେଲା, ଗଭର୍ଣ୍ଣମେଣ୍ଟଙ୍କର ସବୁବେଳେ ପ୍ରାୟୋରିଟି ରହିଛି ଇନଫ୍ରାଷ୍ଟ୍ରକ୍ଚର। ଯଦି ଦେଶର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ, ତେଣୁ ଅଟୋମେଟିକାଲି ଦେଶ ବିକାଶ ଆଗରେ ଚାଲିବ। ଆପଣ ଦେଖନ୍ତୁ, ପ୍ରତି ନୁକ୍ ଆଣ୍ଡ କର୍ଣ୍ଣର କଣ୍ଟ୍ରିର ରୋଡ ଡେଭଲପମେଣ୍ଟ ହଉ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହଉ, ଟେକ୍ନୋଲୋଜିକାଲ ଇନୋଭେସନ ହଉ, ଆଉ ଯେମିତି ଆମର ରହୁଛି ଇନକ୍ଲୁସିଭ ଗ୍ରୋଥ, ଗୋଟେ ସବୁ ସେକ୍ଟର ଲୋକମାନଙ୍କୁ କେମିତି ଗ୍ରୋଥରେ ସାମିଲ କରାଯିବ, ଗଭର୍ଣ୍ଣମେଣ୍ଟ ସେଇ ଦିଶାରେ ବହୁତ କାମ କରୁଛନ୍ତି। ତେଣୁ ମତେ ସିଓର ଗଭର୍ଣ୍ଣମେଣ୍ଟ ଏଇ ସବୁ ଲିଡିଂ ସେକ୍ଟର ଉପରେ ବେଶୀ ଧ୍ୟାନ ଦେବେ, ବେଶୀ ଇନଭେଷ୍ଟମେଣ୍ଟ ପାଇଁ ସେଇ ଏରିଆରେ ଚେଷ୍ଟା କରିବେ।
ପ୍ରଫେସର ଦାସ, ଆଉ ଗୋଟିଏ ବଡ଼ କଥା ଆପଣଙ୍କର ମନେ ଥାଇପାରେ ଯେ ଏଥର ନିର୍ବାଚନ ପୂର୍ବରୁ ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା। ତ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଓରିଏଣ୍ଟେଡ୍ କିଛି ନୂଆ ପ୍ରୋଗ୍ରାମ ଘୋଷଣା କରିବାର ସମ୍ଭାବନା ରହିଛି କି ସରକାରଙ୍କ ତରଫରୁ ଏଥର ବା ବିତ୍ତମନ୍ତ୍ରୀଙ୍କ ତରଫରୁ?
ଗୋଟେ ପଏଣ୍ଟରେ ମୁଁ ଟିକେ ଡିଫର କରିବି। ଏ ଯୋଉ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେ ଚାହୁଁଛନ୍ତି ଏମ୍ପ୍ଲୟମେଣ୍ଟ ଜେନେରେଟ ହଉ, କିନ୍ତୁ ଏମ୍ପ୍ଲୟମେଣ୍ଟ ଜେନେରେସନଟା ପ୍ରାଇଭେଟ ସେକ୍ଟରରେ ହଉ। ସେଥିପାଇଁ ଦେଖନ୍ତୁ, ଷ୍ଟାର୍ଟଅପକୁ ସେମାନେ ଏତେ ଦଉଛନ୍ତି, ସପୋର୍ଟ ଦଉଛନ୍ତି। ହୋଇଥାଇପାରେ ସେମାନେ ଷ୍ଟାର୍ଟଅପକୁ ଆଉ ବେଶୀ କିଛି, ଯେମିତି ଟ୍ୟାକ୍ସ ହଲିଡେ 3 ବର୍ଷ ପାଇଁ ଦଉଥିଲେ, ଟ୍ୟାକ୍ସ ହଲିଡେ ବଢେଇକିରି 5 ବର୍ଷ କରିପାରନ୍ତି। ଷ୍ଟାର୍ଟଅପ୍ ମାନଙ୍କୁ ଯେତିକି ସେମାନେ ଇନିସିଆଲ କ୍ୟାପିଟାଲ ଦଉଥିଲେ, ମେ ବି ସେ ଇନିସିଆଲ କ୍ୟାପିଟାଲ ବଢେଇ ପାରନ୍ତି, ସେମାନଙ୍କୁ ଅନ୍ୟ ଟାଇପର ଇନସେଣ୍ଟିଭ ଦେଇପାରନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଚାହିଁବେ ଯେ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ପ୍ରାଇଭେଟ ସେକ୍ଟରରେ ଜେନେରେଟ ହଉ, କାରଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯୋଉ ଏମ୍ପ୍ଲୟମେଣ୍ଟ ହଉଛି, ତାଙ୍କର ପ୍ରଡକ୍ଟିଭିଟି ଏତେ ବେଶୀ ହାଇ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବେଶୀ ଏମ୍ପ୍ଲୟମେଣ୍ଟ ଜେନେରେଟ କରିବାଟା ସରକାରଙ୍କର ଉଦ୍ଦେଶ୍ୟ ନୁହେଁ। ଆଉ ସେଇଟା ବି ଠିକ ଅଛି, ଦେଶର ପ୍ରଗତି ପାଇଁ ଏବେ ଗୋଟେ ଭଲ ଷ୍ଟେପ୍ ଅଛି। ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ହବ ପ୍ରାଇଭେଟ ସେକ୍ଟରରେ ହବ।
ପ୍ରଫେସର ଦାସ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ଏବଂ ସ୍ପେସିଫିକାଲି ଏମ୍ଏସ୍ଏମ୍ଇ ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦେବାର ଆଭାସ କିଛି ଦିନ ପୂର୍ବରୁ ଦେଉଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆପଣ ଭାବୁଛନ୍ତି ସେ ବି ବଜେଟରେ ଗୋଟେ ପ୍ରମୁଖ ଦିଗ ରହିବ?
ହଁ, ଡେଫିନେଟଲି, କାରଣ ଏମଏସଏମଇ ସେକ୍ଟରକୁ ସେ ବି ଚାହୁଁଛନ୍ତି ବେଶୀ ପ୍ରାୟୋରିଟି ଦେବା ପାଇଁ, କାରଣ ବହୁତ ଗୁଡେ ଯୋଉ ଆମର ଅଛନ୍ତି half skill labour, small skill, low skill labour, ଆଉ ଯୋଉମାନେ ସବୁ ଇଣ୍ଟେରିୟର ଏରିଆ ରହୁଛନ୍ତି, ସେମାନେ ମ୍ୟାକ୍ସିମମ୍ ବେନିଫିଟ ପାଇବେ ଏମଏସଏମଇ ସେକ୍ଟରରୁ। ତେଣୁ ଏମ୍ପ୍ଲୟମେଣ୍ଟ ବି ଜେନେରେଟ ସେଇ ସବୁ ସେକ୍ଟରରେ ମ୍ୟାକ୍ସିମମ୍ ହୁଏ। ତେଣୁ ଡେଫିନେଟଲି ସେ ସେକ୍ଟର ବି ସେ ପ୍ରାୟୋରିଟି ଦେଇପାରନ୍ତି।
ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ଏଷ୍ଟାବ୍ଲିଶ କରିବା ଏବଂ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ଅଧିକ ଆଣିବା ପାଇଁ ଚେଷ୍ଟା କରିବେ କି ଏଥର? ସେ ପ୍ରକାର କିଛି ସୂଚନା ମିଳିପାରେ?
ଡେଫିନେଟଲି, ତାଙ୍କର ତ ପ୍ରାୟୋରିଟି। ଯେତେବେଳେ ଆପଣ ଦେଖିବେ, ଯେତେବେଳେ ନରେନ୍ଦ୍ର ମୋଦି ଡିଫରେଣ୍ଟ କଣ୍ଟ୍ରିକି ଯାଉଛନ୍ତି, ସେ କେମିତି ଇନଭେଷ୍ଟର ମାନଙ୍କୁ ଆଟ୍ରାକ୍ଟ କରୁଛନ୍ତି। ଆଉ ଆମ ଦେଶରେ ବି ସବୁ ଷ୍ଟେଟରେ, କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କୁ ବି ପୁରା ଦିଆଯାଇଛି ଫ୍ରିଡମ କି ଆପଣ ଇନଭେଷ୍ଟର ମାନଙ୍କୁ ଆଟ୍ରାକ୍ଟ କରନ୍ତୁ। ତେଣୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟର ବେଶୀ ଆସିବା ଦେଶ ପାଇଁ ବି ସେ ବି ଗୋଟେ ବହୁତ ବଡ଼ ସମ୍ଭାବନା ଅଛି।
ସୋସିଆଲ ସେକ୍ଟର ସ୍ପେଣ୍ଡିଂ କଥା ଯଦି ମୁଁ ଆପଣଙ୍କୁ ପଚାରିବି, ବିଶେଷ କରିକି ଏଜୁକେସନ, ହେଲ୍ଥ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ମାନେ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ କେନ୍ଦ୍ର ସରକାର ଜାରି ରଖିଛନ୍ତି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର, ତାକୁ ବଢ଼େଇବେ କି? ତାର ଏମାଉଣ୍ଟ ବଢ଼ିବାର ସମ୍ଭାବନା ଅଛି କି? ଏବଂ ଏଜୁକେସନ କ୍ଷେତ୍ରରେ ଅଧିକ ସ୍ପେଣ୍ଡିଂ କରିବାକୁ ଚାହିଁବେ କି ଏଥର ସରକାର?
ସୋସିଆଲ ସେକ୍ଟର ସ୍ପେଣ୍ଡିଂ ପାଇଁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ବହୁତ ପ୍ରେସର ଆସିଛି ଅଲରେଡି, କାରଣ ସୋସିଆଲ ସେକ୍ଟର ସ୍ପେଣ୍ଡିଂ କଲେ ହିଁ ଦେଶର ଯୋଉ ଆମର ଯୋଉ ଅଛି ଏଗ୍ରିଗେଟ ଡିମାଣ୍ଡ ବଢିବ, ତେଣୁ ପ୍ରଡକ୍ସନକୁ ବହୁତ ସପୋର୍ଟ ମିଳିବ। ତେଣୁ ସୋସିଆଲ ସେକ୍ଟରରେ ଡେଫିନେଟଲି ସେ ସ୍ପେଣ୍ଡ କରିବେ। ଆପଣ ଦେଖନ୍ତୁ, ଏଜେଡ ଲୋକମାନଙ୍କ ପାଇଁ, ଓଲ୍ଡ ଏଜର ଯୋଉ ଲୋକମାନେ, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସ୍ପେଶାଲ କେୟାର ନେଉଛନ୍ତି। ଆମର ଯୋଉ ଥିଲେ ସବୁ low sector, socially disaggregated, disadvantage sector, ସେମାନଙ୍କ ପାଇଁ ବି ଗଭର୍ଣ୍ଣମେଣ୍ଟ ବହୁତ କାମ ନେଉଛନ୍ତି। ଏବେ ଏମିତି ଗୋଟେ ନୂଆ ସ୍କିମ୍ ଶୁଣିଲି, ଯୋଉମାନେ ସବୁ ହାଉସ ହୋଲ୍ଡ ୱାର୍କର ଅଛନ୍ତି, ଯୋଉମାନେ ବିଲକୁଲ ଥିଲେ ଅନଅର୍ଗାନାଇଜଡ, ସେମାନଙ୍କୁ ବି ଗଭର୍ଣ୍ଣମେଣ୍ଟ ଜବ୍ କାର୍ଡ ଦଉଛନ୍ତି। ତେଣୁ ସୋସିଆଲ ସେକ୍ଟର ସ୍ପେଣ୍ଡିଂ ତ ବଢିବ ଡେଫିନେଟଲି। ସୋସିଆଲ ସେକ୍ଟର ବଢିଲେ, ସ୍ପେଣ୍ଡିଂ ବଢିଲେ ଆମର ଗୋଟେ ଗ୍ରୋଥ ମୋମେଣ୍ଟମ ଆସିବ, କାରଣ ସେଇମାନେ ମ୍ୟାକ୍ସିମମ୍ ଖର୍ଚ୍ଚ କରିବେ, ସେଇମାନେ ମ୍ୟାକ୍ସିମମ୍ ଡିମାଣ୍ଡ ଜେନେରେଟ କରିବେ।
କୋଭିଡ ପରେ ଆପଣ ଜାଣନ୍ତି ଯେ ସୋସିଆଲ ସେକ୍ଟର ସ୍ପେଣ୍ଡିଂକୁ ନେଇକି ଅନେକ ଡିବେଟ୍ ମଧ୍ୟ ହେଇଛି ଏବଂ ଯେଉଁମାନେ କିଛି ଅର୍ଥଶାସ୍ତ୍ରୀ ରହିଛନ୍ତି, ସେମାନେ ଏକଥା ଆର୍ଗ୍ୟୁ କରିଛନ୍ତି ବା ଏକଥା ଯୁକ୍ତି ବି କରିଛନ୍ତି ଯେ ହେଲ୍ଥ ସେକ୍ଟର କ୍ଷେତ୍ରରେ ଯେଉଁ ପ୍ରାୟୋରିଟି ଦେବା କଥା କେନ୍ଦ୍ର ସରକାର, ଅନ୍ତତଃ ପକ୍ଷେ ତାକୁ ଆହୁରି ବଢ଼େଇବାକୁ ପଡ଼ିବ କୋଭିଡ ପରେ। ତେଣୁ କୋଭିଡ ପରେ ଇକୋନୋମିକୁ ଯେତେବେଳେ ସଜାଡ଼ିବାକୁ ସରକାର ଚେଷ୍ଟା କରୁଛନ୍ତି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଜଡ଼ା ହେଇପାରି ନାହିଁ, ସେତେବେଳେ ହେଲ୍ଥ ସେକ୍ଟର ମଧ୍ୟ ଏକ କୋର୍ ସେକ୍ଟର ହିସାବରେ ସ୍ଥାନ ପାଇବ ଆଲୋକେସନ ଦୃଷ୍ଟିରୁ?
ଦେଖନ୍ତୁ, ହେଲ୍ଥ ଏକ୍ସପେଣ୍ଡିଚର ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଇନ୍ସୁରାନ୍ସ ସ୍କିମ୍ ଆଣିଲେ କି ଲୋକମାନେ ଯୋଉମାନଙ୍କ ପାଖରେ କିଛି ପରଚେଜିଂ ପାୱାର ନାହିଁ, ସେମାନଙ୍କୁ ଇନ୍ସୁରାନ୍ସ ଦେଲେ ଆଟଲିଷ୍ଟ 5 ଲାକ୍ସ ଯାଏ ସେମାନେ ଖର୍ଚ୍ଚ କରିପାରିବେ। କିଛିଟା ଷ୍ଟେଟରେ ଗଭର୍ଣ୍ଣମେଣ୍ଟର ସ୍କିମ୍ ରହୁଛି, କିଛିଟା ଷ୍ଟେଟରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ନିଜର ସ୍କିମ୍ ରହୁଛନ୍ତି। ତେଣୁ ହେଲ୍ଥ ସେକ୍ଟରକୁ ତ ପ୍ରାୟୋରିଟି ଦିଆଯାଇଛି। କିନ୍ତୁ ଯେହେତୁ ଆମର ଦେଶରେ ଲୋକମାନେ ଏତେ ମିଲିୟନ ଆଣ୍ଡ ବିଲିୟନ୍ସ ଅଛନ୍ତି ଡିସଆଡଭାଣ୍ଟେଜ ଲେଭେଲରେ, ସଡନଲି ସେମାନଙ୍କୁ ସମସ୍ତଙ୍କୁ ଆଟ୍ ପାର ଆଣିବା ତ ଟିକେ ମୁସ୍କିଲ ଅଛି। ତେଣୁ କେତେ, how much they can spend, କିନ୍ତୁ definitely health sector is one of the priority sector ଆଉ ଗଭର୍ଣ୍ଣମେଣ୍ଟ ଇଏ ବଜେଟରେ ବି କିଛି ଆଉ ଆଡଭାଣ୍ଟେଜ ଦେଇପାରନ୍ତି ହେଲ୍ଥ ସେକ୍ଟର।
ଯଦି ମୁଁ ଆପଣଙ୍କୁ ଅଟୋମୋବାଇଲ ଏବଂ ଟ୍ରାନ୍ସପୋର୍ଟ ସେକ୍ଟର ସମ୍ପର୍କରେ ମଧ୍ୟ ପଚାରେ ଯେ ତା ଉପରେ ଗୁରୁତ୍ୱ ଦେବାର ସୂଚନା ବି ପୂର୍ବରୁ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ତାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବେ କି?
ଟ୍ରାନ୍ସପୋର୍ଟ ସେକ୍ଟର ହେଲା ଆମର ସବୁଠୁ ମ୍ୟାକ୍ସିମମ୍ ଏମିଟର। ଦେଖନ୍ତୁ, କ୍ଲାଇମେଟ ଚେଞ୍ଜ ହେଲା ଆମର ଗୋଟେ ବହୁତ ବଡ ଥ୍ରେଟ୍। କ୍ଲାଇମେଟ ଚେଞ୍ଜକୁ କଣ୍ଟ୍ରୋଲ କରିବା ପାଇଁ ଟ୍ରାନ୍ସପୋର୍ଟ ସେକ୍ଟରରୁ ଏମିସନ କରିବାଟା କମ ହବ। ସେଥିପାଇଁ ସେମାନେ ଗୋଟେ ଷ୍ଟେପ ନେଇଛନ୍ତି, ଇଲେକ୍ଟ୍ରିକାଲ ଭେହିକିଲ୍ସ, ଇଭିସ୍। ଇଲେକ୍ଟ୍ରିକାଲ ଭେହିକିଲ ବହୁତ ଏତେ ପିକଅପ୍ କରିନଥିଲା, ସେମାନଙ୍କୁ ବହୁତ ସବସିଡି ଦଉଛନ୍ତି, ଚାର୍ଜିଂ ଷ୍ଟେସନ ବନେଇଛନ୍ତି। ତେଣୁ ମତେ ଲାଗୁଛି ଏଇ ବଜେଟରେ ସେମାନେ ଇଲେକ୍ଟ୍ରିକାଲ ଭେହିକିଲ କି ବି ଆଉ କିଛି ଦେଇପାରନ୍ତି ଇନସେଣ୍ଟିଭ, ଯାହାଦ୍ୱାରା ଲୋକମାନେ ତାକୁ ମ୍ୟାକ୍ସିମମ୍ ୟୁଜ୍ କରିବେ, ନମ୍ବର ୱାନ୍। ନମ୍ବର ଟୁ ହେଲା ଯୋଉଟାକି ମୁଁ ଗଭର୍ଣ୍ଣମେଣ୍ଟକୁ ଆଟଲିଷ୍ଟ ରିକ୍ୱେଷ୍ଟ କରିବି, ମ୍ୟାକ୍ସିମମ୍ ଭେହିକିଲ ଆମର ଆସିଗଲାଣି। ଆପଣ ଦେଖନ୍ତୁ, ଆମର ପପୁଲେସନ ଗ୍ରୋଥ ଯେତିକି ନୁହେଁ, କନଜ୍ୟୁମର ଭେହିକିଲର ଗ୍ରୋଥ ତାଠୁ ବେଶୀ ହେଇଗଲାଣି। ଏଭ୍ରି ଏରିଆରେ ଆମର ସବୁଠି ଟ୍ରାଫିକ ଜାମ୍ ହଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଇଏ ବି କରିପାରନ୍ତି, ସ୍ମଲ୍ ଭେହିକିଲ ମାନଙ୍କୁ ସେ ଟିକେ କିଛି ବେଶୀ ଇନସେଣ୍ଟିଭ ଦେଇ ଲୋକମାନଙ୍କୁ ଇଏ ଇନସେଣ୍ଟିଭାଇଜ କରନ୍ତୁ କି don't go for big vehicles, sedan car, ବହୁତ ବହୁତ ବଡ଼ ବଡ଼ ଭେହିକିଲ ପାଇଁ ନ ଯାଇକରି if people go for small vehicle, ତେଣୁ ଆମର ସଷ୍ଟେନେବିଲିଟି ତରଫରୁ ବି ଟିକେ ଠିକ ରହିବ, ଏମିସନ କମ ହବ, ଫୁଏଲ କନଜମ୍ପସନ କମ ହବ, ଆଉ ଦେଶରେ ଆମର ଯୋଉ କ୍ଲାଇମେଟ ଚେଞ୍ଜରେ ଯେତିକି ବେଶୀ ଆମେ କଣ୍ଟ୍ରିବ୍ୟୁଟ କରୁଛୁ, ସେଇଟା ବି କମ ହେଇଯିବ ଅଟୋମେଟିକାଲି। ତେଣୁ I think this is also another area government, along with the EV, electrical vehicle, government should also incentivize small cars, small private cars.
ଏବଂ ଇଣ୍ଟରନ୍ୟାସନାଲ ଲେବୁଲରେ ଆପଣ ଏକଥା ବି ଜାଣନ୍ତି ଯେ କ୍ଲାଇମେଟ୍ ଚେଞ୍ଜକୁ ନେଇକି ଗୋଟେ ଚାପ ରହିଛି ଭାରତ ଉପରେ। ସେ ଦୃଷ୍ଟିରୁ କ୍ଲାଇମେଟ୍ ଚେଞ୍ଜକୁ ଏବଂ ଯେଉଁ ପ୍ରକାର ସିଚୁଏସନ୍ ଦେଇକି ବର୍ତ୍ତମାନ ଭାରତ ଯାଉଛି, ତ ସେଇ ପରିପ୍ରେକ୍ଷୀରେ ଆପଣ ଭାବୁଛନ୍ତି ଯେ କ୍ଲାଇମେଟ୍ ଚେଞ୍ଜକୁ ଏକ ପ୍ରମୁଖ ସେକ୍ଟର ହିସାବରେ ଏଥର ଦେଖିବ, ବଜେଟାରୀ ଆଲୋକେସନ୍ ମଧ୍ୟ ଅଧିକ ହେବ ଏଥିରେ?
ଡେଫିନେଟଲି, କାରଣ ଆପଣ ଦେଖନ୍ତୁ, ମୁଁ ଯେତେ କ୍ଲାଇମେଟ ଚେଞ୍ଜ ଉପରେ ଆମେ ଯେତେବେଳେ ଡିସ୍କସନ କରୁଛୁ, India is one of the proactive country globally in climate change. ଆମର ଯେତିକି ଇନିସିଏଟିଭ ଗଭର୍ଣ୍ଣମେଣ୍ଟ ନଉଛନ୍ତି ଫରେଷ୍ଟେସନ ବଢେଇବା ପାଇଁ ୟା ଅନ୍ୟ ଅନ୍ୟ ସବୁ ସେକ୍ଟର ମାନଙ୍କରେ କେମିତି ଏମିସନ କମ କରାଯିବ, ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋଆକ୍ଟିଭଲି କାମ କରୁଛନ୍ତି। ଆମର 2070 ସୁଦ୍ଧା ଆମେ ଜିରୋ ଏମିସନ ପାଇଁ ଯିବାକୁ ଚେଷ୍ଟା କରୁଛୁ। ନରେନ୍ଦ୍ର ମୋଦି ଯୋଉଠିକି ବି ଯାଉଛନ୍ତି, ସେ ତାଙ୍କର କମିଟମେଣ୍ଟ ଦେଇକି ଆସିଛନ୍ତି। ତେଣୁ କ୍ଲାଇମେଟ ଚେଞ୍ଜ ପାଇଁ ବି ଏଥିରେ ଇଏ ବି ଗୋଟେ ପ୍ରାଇଭେଟ ସେକ୍ଟର ରହିବ। ଆଉ କୋଉ କୋଉ ସେକ୍ଟର ଥ୍ରୁରେ କ୍ଲାଇମେଟ ଚେଞ୍ଜର ସବୁ ଗୋଲ ଅଛି କି ଏମିସନ କମ କରିବେ, ସେଇଟା ସେ ସକ୍ସେସଫୁଲ କରିବେ। ମତଲବ transport sector and there are many other sector, ଯେମିତି ଆମେ we are going for solar energy, going for hydro energy, and we are trying to replace all the fossil fuel consumption. ତେଣୁ ଇଏ ଯୋଉ ଗଭର୍ଣ୍ଣମେଣ୍ଟଙ୍କର ଅଛି ସବୁ steps clean transition, ଏ କ୍ଲିନ୍ ଟ୍ରାନଜିସନ ଉପରେ ବି ଗଭର୍ଣ୍ଣମେଣ୍ଟ ବହୁତ ଦେବେ, ଧ୍ୟାନ ଦେବେ।
ପ୍ରଫେସର ଦାସ, ଏକଥା ମଧ୍ୟ ଅନେକ ସମୟରେ ଯେତେବେଳେ ବଜେଟ୍ ଆସିବା ପୂର୍ବରୁ ଲୋକଙ୍କର ଗୋଟେ ବଡ଼ ଆଶା ଥାଏ, ଟ୍ୟାକ୍ସେସନ୍ ଷ୍ଟ୍ରକ୍ଚର କ'ଣ ହେବାକୁ ଯାଉଛି, ସିନିୟର ସିଟିଜେନଙ୍କ ପାଇଁ କିଛି ଟ୍ୟାକ୍ସ ରିବେଟ୍ ମିଳିବାକୁ ଅଧିକ ଯାଉଛି କି ନାହିଁ, ଏବଂ ବିଶେଷ କରିକି 60+ ଯେଉଁମାନେ ରହିଲେ ସିଟିଜେନ୍, ତାଙ୍କ ପାଇଁ ଟ୍ୟାକ୍ସ ଷ୍ଟ୍ରକ୍ଚରରେ କିଛି ପରିବର୍ତ୍ତନ ଆଶା କରାଯାଇପାରେ କି?
At least government it should really seriously think about it. କାରଣ ଦେଖନ୍ତୁ, ଗୋଟେ ତ ହେଲା କି ଆମେ ଏତେ ବର୍ଷ ହେଇଗଲାଣି, ଆମର ଟ୍ୟାକ୍ସ ଲିମିଟ, ଏକ୍ଜାମ୍ପସନ ଲିମିଟ ଯୋଉ ଅଛି, ସେଟା ବହୁତ ମିନିମମ୍ ହେଇକି ଅଛି। ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଏକ୍ଜାମ୍ପସନ ଲିମିଟକୁ 10 ଲକ୍ଷ କରିବା କଥା। ଯଦି ଲୋକମାନଙ୍କ ପାଖରେ ପରଚେଜିଂ ପାୱାର ହବ, ତେବେ ତ ଇକୋନୋମି ବଢିବ। ଆମେ ଯେତିକି ଇନକମ ଦବ, ଯଦି ସେଇ ସବୁ ଇନକମକୁ ତୁମେ ଟ୍ୟାକ୍ସ ହିସାବରେ ନେଇଯିବ, ତେଣୁ ଲୋକମାନେ ଖର୍ଚ୍ଚ କଣ କରିବେ? ତେଣୁ ଏଇନ ଗ୍ରୋଥ ମୋମେଣ୍ଟମ କୋଉଠୁ ଆସିବ? ତେଣୁ ପରଚେଜ ବି କରିବାର ଅଛି। ତେଣୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଏକ୍ଜାମ୍ପସନ ଲିମିଟ ବଢେଇବାର ଅଛି। ତାପରେ ମ୍ୟାକ୍ସିମମ୍ ତୁମେ ଟ୍ୟାକ୍ସ ସେଭିଂ ପାଇଁ ଇନଭେଷ୍ଟ କରିପାରିବ, ସେ ଲିମିଟକୁ ବି ଗଭର୍ଣ୍ଣମେଣ୍ଟକୁ ବଢେଇବାର ଅଛି। 1.5 ଲାଖ ଜାଗାରେ 3 ଲାକ୍ସ କରନ୍ତୁ, 5 ଲାକ୍ସ କରନ୍ତୁ, ଆଟଲିଷ୍ଟ 5 ଲାକ୍ସ ତୁମେ ଇନଭେଷ୍ଟମେଣ୍ଟ କରିକି ଟ୍ୟାକ୍ସ ସେଭ୍ କରିପାରିବ। ଆଉ ସବୁଠୁ ବଡ କଥା ହେଲା, ଦେଖନ୍ତୁ, India is an aging economy ନା, ମ୍ୟାକ୍ସିମମ୍ ଲୋକ ଯୋଉ ହାଇ ଏଜ୍ ଗ୍ରୁପରେ ଆସିଗଲେଣି। ତେଣୁ ସେ ସମୟରେ ଯୋଉ ଆମର ସିନିୟର ସିଟିଜେନ୍ସ ଅଛନ୍ତି, ତାଙ୍କ ପାଇଁ ତ ବେଶୀ କିଛି ଆମର ନାହିଁ। ଗଭର୍ଣ୍ଣମେଣ୍ଟ କେତେ ଫାସିଲିଟି ଦଉଛନ୍ତି ସିନିୟର ସିଟିଜେନ ମାନଙ୍କୁ? ତେଣୁ ତାଙ୍କୁ ସମସ୍ତଙ୍କୁ tax exemption limit, differential tax rate ହବା କଥା। ସପୋଜ ସେମାନେ ଇନକମ୍ କରୁଛନ୍ତି, ଯୋଉମାନଙ୍କ ଟ୍ୟାକ୍ସ ଲିମିଟ ଭିତରେ ଆସୁଛି ତାଙ୍କର ଇନକମ୍, ତେଣୁ they should not be charged at the same rate like the other younger generation. Government senior citizen ମାନଙ୍କୁ ଗୋଟେ ଡିଫରେନ୍ସିଆଲ ଟ୍ୟାକ୍ସ ରେଟ୍ରେ ଆଣିବା କଥା। Either make them tax free, or if they have to pay taxes, then they should pay at a lower rate, even if they have income at a high level, because ତାଙ୍କର କେତେ ସମୟ ଅଛି ଇନକମ୍ ଗ୍ରୋ କରିବା ପାଇଁ।
ପ୍ରଫେସର ଦାସ, ଜଣେ ଅର୍ଥଶାସ୍ତ୍ରୀ ହିସାବରେ ଆପଣଙ୍କର କ'ଣ ରହିବ ଅନ୍ତତଃ ପକ୍ଷେ ସରକାରଙ୍କୁ ପରାମର୍ଶ ଯେ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ, ଫ୍ରିବିଜ୍ ଗୁଡ଼ିକ ଆଗରୁ ଘୋଷଣା କରିଛନ୍ତି, ଆଗକୁ ଆପଣ ଜାଣୁଛନ୍ତି ଆହୁରି ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନ ମଧ୍ୟ ରହିଛି, ତାକୁ ଆଖି ଆଗରେ ରଖିକି ଏଇ ଫ୍ରିବିଜ୍ ଯେମିତି ପୂର୍ବ ନିର୍ବାଚନ ସମୟରେ ଡିକ୍ଲେୟାର କରାଯାଇଥିଲା, କିଛି କାର୍ଯ୍ୟକାରୀ କରାଯାଇଥିଲା, ଆଗକୁ କିଛି ରାଜ୍ୟର ନିର୍ବାଚନ ରହିଛି ଏବଂ ସେଥିରେ ମଧ୍ୟ କ୍ଷମତାସୀନ ହେବାକୁ ଭାରତୀୟ ଜନତା ପାର୍ଟି ଚାହିଁବ ବା ଏନ୍ଡିଏ ମେଣ୍ଟ ଚାହିଁବ, ତାକୁ ଆଖି ଆଗରେ ରଖିକି କ'ଣ କରାଯିବା ଉଚିତ?
ଏ ଯୋଉ ଫ୍ରିବି ପଲିସି ରହିଲା ଆମର ଦେଶରେ, ସେ that is a very disastrous policy, ଯୋଉଟା ସବୁ ପଲିଟିକାଲ ପାର୍ଟି ମାନେ ଫଲୋ କରୁଛନ୍ତି। ଆମର ଇକୋନୋମିକ୍ସରେ ଆମେ ଫ୍ରିବି ର ପଲିସି ଅଛି, but that is only during a crisis. Crisis କୁ ଓଭର କରିବା ପାଇଁ ତୁମେ ଲୋକମାନଙ୍କୁ କିଛି ଫ୍ରିବି ଦିଅ, so that temporarily they get a relief.
And they are back to the mainstream. କିନ୍ତୁ ଏଟାକୁ ପରମାନେଣ୍ଟଲି ଯେ ତମେ ସମସ୍ତେ କିଛି ଗୋଟେ ପର୍ଟିକୁଲାର ସେକ୍ସନ ଅଫ ପପୁଲେସନକୁ ଫ୍ରିବି ଦବ ଆଉ ସେମାନେ ସବୁ ତାଙ୍କର ୱାର୍କ ଇନସେଣ୍ଟିଭ ତ they are not incentivized to work anymore, କାରଣ ତାଙ୍କୁ ଲାଗୁଛି କି ଆମକୁ କିଛି ନା କିଛି ଫ୍ରି ଇନକମ୍ ମିଳିଯାଉଛି। So this is a very wrong economic policy, ଯୋଉଟା କି ୱାର୍କ ଇନସେଣ୍ଟିଭ କି କିଲ୍ କରୁଛି, ଲୋକଙ୍କ ଯୋଉ ଟ୍ୟାକ୍ସେବଲ, ଯୋଉମାନେ ଟ୍ୟାକ୍ସ ଦଉଛନ୍ତି ତାଙ୍କ ଇନକମରେ ମିସୟୁଜ ହଉଛି, and plus that is a group from where nothing is coming back. Productivity ବି ଲୋ, ସେମାନେ କାମ କରିବାକୁ ଚାହୁଁନାହାନ୍ତି ଆଉ ସେମାନଙ୍କର କିଛି ପ୍ରଡକ୍ସନ ବି ହଉନାହିଁ। So this is something which should definitely be stopped.
ଆପଣଙ୍କର ସଜେସନ ବର୍ତ୍ତମାନ କ'ଣ ରହିବ ଯେ ଅନ୍ତତଃ ପକ୍ଷେ ଅର୍ଥମନ୍ତ୍ରୀ ଏଗୁଡ଼ିକୁ ଯଦି ଗୁରୁତ୍ୱ ଦିଅନ୍ତେ ବଜେଟରେ, ସାମଗ୍ରିକ ଦୃଷ୍ଟିକୋଣରୁ ବଜେଟ ଟିକେ ଉପାଦେୟ ସାବ୍ୟସ୍ତ ହୁଅନ୍ତା ଏଥର?
ଡେଫିନେଟଲି, ମୁଁ ତ ଚାହିଁବି ଯେ ଅର୍ଥମନ୍ତ୍ରୀ, ମୁଁ ତ ସିନସିୟରଲି ରିକ୍ୱେଷ୍ଟ କରିବି କି ଏ ଯୋଉ ଫ୍ରିବି ପଲିସି ଅଛି, ତାକୁ ଷ୍ଟ୍ରଙ୍ଗଲି ସେ ତାର ଏଗେନଷ୍ଟ ଷ୍ଟେପ ନିଅନ୍ତୁ। No freebies. At least political party ମାନେ ଫ୍ରିବି ଦେବା ପାଇଁ ସେମାନେ କେବେ ବି କୌଣସି ଆନାଉନ୍ସମେଣ୍ଟ କରନ୍ତୁ ନାହିଁ। ଯଦି କୌଣସି ପଲିଟିକାଲ ପାର୍ଟି ଏମିତି ଫ୍ରିବି କରିକି ଭୋଟ ମାଗିବ, so this is a corruption way of asking for vote. So you can't buy voters. Let them use their own judgment and give vote to you. So ଏଥିପାଇଁ ଷ୍ଟ୍ରଙ୍ଗ ଆକ୍ସନ ଗଭର୍ଣ୍ଣମେଣ୍ଟକୁ ନେବା ଦରକାର।
ମୋଟାମୋଟି ଭାବରେ ପ୍ରଫେସର ଦାସ, ଏ ବଜେଟଟି ଟିକେ ଗ୍ରୋଥ ଓରିଏଣ୍ଟେଡ୍ ବଜେଟ୍ ହେବ ନା ସରକାର ଯେହେତୁ ନିର୍ବାଚନ ଜିତିକି ଆସିଛନ୍ତି ଏବଂ ଅନେକ ଗୁଡ଼ିଏ ତାଙ୍କର ରାଜନୈତିକ ଦଳକୁ ସାଥିରେ ରଖିକି ଗୋଟିଏ ଗଠବନ୍ଧନ ବା ଗୋଟେ ମେଣ୍ଟ ସରକାର ଚଳାଉଛନ୍ତି, ତେଣୁ ଚାପର ବଶବର୍ତ୍ତୀ ଅଧିକ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି?
No, I think this is going to be a growth oriented budget, definitely. କାରଣ ତାଙ୍କର ଯୋଉ ପ୍ରମିସ ଅଛି ଗଭର୍ଣ୍ଣମେଣ୍ଟଙ୍କର କି ସେ ଇଣ୍ଡିଆକୁ ଆଗକୁ ନେଇକିରି ଯିବେ, I'm sure the Prime Minister will make it and the Finance Minister also will go and they will make it a growth oriented budget, not a populist budget by giving freebies or giving satisfactory concessions to their political allies. Nothing. I don't think so. They're going to go for a strong, growth oriented, long term vision budget.
ଧନ୍ୟବାଦ ପ୍ରଫେସର ସୌଦାମିନୀ ଦାସ, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ନମସ୍କାର।